ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଭିଡ଼ିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିବେ। ଭବାନୀପାଟଣାର ଭଙ୍ଗାବାରି ପଡ଼ିଆରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଅସୁସ୍ଥତା କାରଣରୁ ମୁଖ୍ୟମନ୍ତ୍ରୀ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଟ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଯାହା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ, କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ମୁଁ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଆଜି ଗସ୍ତ କରିଥାନ୍ତେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପାଖାପାଖି 21ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥାନ୍ତେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥାନ୍ତେ। ମୁଖ୍ୟମନ୍ତ୍ରୀ ଆଜି ଯଦି କହିପାରିବା, ପାଖାପାଖି 150 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା କଳାହାଣ୍ଡିବାସୀଙ୍କ ପାଇଁ ଆଜି ଉତ୍ସର୍ଗ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ଏଠି କରାଯାଉଛି, ସେଥିପାଇଁ ଆଜି ଏଠି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଯଦି କହିପାରିବା, କଳାହାଣ୍ଡି ଜିଲ୍ଲାର ଯଦି କହିପାରିବା, ଏଠି ଗୋଟେ ବିରାଟ ସମାବେଶ କରାଯାଇଛି, ଜନସମାଗମ ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଦେହର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେଥିପ୍ରତି ଆମେ ଯଦି କହିପାରିବା ତାହେଲେ ଏଠି ମଞ୍ଚ ମଧ୍ୟ କରାଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ପ୍ରକାର ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଯଦି କହିବା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ବିଭିନ୍ନ ପ୍ରକାର ଯଦି ଦେଖିବା ବିଭିନ୍ନ ପ୍ରକାର ମନ୍ତ୍ରୀମାନେ, ବହୁ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ମଧ୍ୟ ଅଛନ୍ତି, ଏମ୍ପି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଯଦି ପାଖାପାଖି ମୁଖ୍ୟମନ୍ତ୍ରୀ ଗସ୍ତକୁ ଆଖି ଆଗରେ ରଖି ପାଖାପାଖି ଏଠି 25 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା। ତ ମୋଟାମୋଟି ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ଆଜି କଳାହାଣ୍ଡିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଉତ୍ସର୍ଗ କରିଛନ୍ତି, ତ 150 କୋଟି ଟଙ୍କା। ଆଉ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ତା ଭିତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ଯେ ଯେଉଁ ଚଞ୍ଚରାପଡ଼ାରେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ କରାଯାଉଛି, ଯାହାର ପାଖାପାଖି ମୂଲ୍ୟ ରହିଛି 1,94,000 ଟଙ୍କା। ତା ବାଦେ ଗୋଲମୁଣ୍ଡା ଆଦର୍ଶ ବିଦ୍ୟାଳୟ ପରିସର 100 ଶଯ୍ୟା ବିଶିଷ୍ଟ ଗୋଟେ ଛାତ୍ରୀ ନିବାସ ମଧ୍ୟ ନିର୍ମାଣ କରାଯାଉଛି। ତା ବାଦେ ଭବାନୀପାଟଣା ବ୍ଲକର କଲ୍ଲାଗୁଡ଼ା ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି। ଧର୍ମଗଡ଼ ବ୍ଲକର ଖଇରପଦା ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା, ଗୋଲମୁଣ୍ଡା ବ୍ଲକରେ ଖଲିଆପାଲି ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା, ନର୍ଲା ବ୍ଲକର ତୁଲପଡ଼ା ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା। ପାଖାପାଖି ଜଳର ଯେଭଳି ଅଭାବ ନ ରହିବ ସେଥିପ୍ରତି ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଏ। ତା ବାଦେ 300 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ରହିଛି ଭବାନୀପାଟଣାରେ, 300 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ମଧ୍ୟ ନିର୍ମାଣ କରାଯାଉଛି। ତା ବାଦ 300 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ସରକାରୀ ମହିଳା ମହାବିଦ୍ୟାଳୟ ଯେଉଁ ଭବାନୀପାଟଣାରେ, ସେଠି ମଧ୍ୟ ନିର୍ମାଣ କରାଯାଉଛି। ପାଖାପାଖି 21ଟି ପ୍ରକଳ୍ପ ରହିଛି, ସେଥିରେ କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେବ ଯେ 12ଟି ପ୍ରକଳ୍ପର ସବୁ ଉଦ୍ଘାଟନ କରାଯାଉଛି। ପାଖାପାଖି 150 କୋଟି ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଯାହାକୁ କଳାହାଣ୍ଡିବାସୀଙ୍କ ମନରେ ଆଜି ଉତ୍ସାହ ଭରି ଦେଇଛି। ସମସ୍ତେ ଏଠି ଯଦି କହିପାରିବା ଲକ୍ଷ ଲକ୍ଷ ଜନସମାଗମ ହେଇଛି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଏକାଠି ହୋଇଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ଆସିଥିଲେ ମୁଖ୍ୟମନ୍ତ୍ରୀ ଅଭିଭାଷଣକୁ ଆଜି ଶୁଣିଥାନ୍ତେ। ସେ କଳାହାଣ୍ଡିବାସୀଙ୍କ ପାଇଁ କେତେ ଦୂର ମୁଖ୍ୟମନ୍ତ୍ରୀ କିଭଳି ପ୍ରୋତ୍ସାହନର ରାଶି ସୁଅ ଛୁଟାଇଛନ୍ତି, ବଢ଼େଇ ଚାଲିଛନ୍ତି। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ ବାତିଲ କରାଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେଉଛନ୍ତି ଏବଂ କଳାହାଣ୍ଡିବାସୀଙ୍କର ଯେଉଁ
ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି କି ମୁଖ୍ୟମନ୍ତ୍ରୀ ଯିବେ ବୋଲି ଯେଉଁ କଳାହାଣ୍ଡିବାସୀ ଥିଲେ ସେମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଅସୁସ୍ଥତା କାରଣରୁ ଯାଉନାହାନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେହି ପ୍ରକଳ୍ପର ଉଦ୍ଘାଟନ କରିବେ। ଲୋକଙ୍କ ମଧ୍ୟରେ କେତେ ଖୁସି ଅଛି, କେତେ ଉତ୍ସାହ ଅଛି ଏବଂ ଯଦି ଯାହା ଆପଣ ସୂଚନା ଦେଉଛନ୍ତି ପାଖାପାଖି 21ଟି ପ୍ରକଳ୍ପର ଆଜି ଶୁଭାରମ୍ଭ କରିବେ, ପାନୀୟ ଜଳର ସୁବିଧା ପାଇବେ, ଛାତ୍ରୀ ନିବାସର ମଧ୍ୟ ଶୁଭାରମ୍ଭ କରାଯିବ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଲୋକମାନେ, କଳାହାଣ୍ଡିରେ ଯେଉଁ ଲୋକମାନେ ଅଛନ୍ତି, ଲୋକମାନଙ୍କ ଉତ୍ସାହ ମଧ୍ୟ ଆଜି ବଢ଼ି ବଢ଼ି ଚାଲିଛି। କାରଣ 150 କୋଟି ଏକା ଥରକେ, ଗୋଟେ ଥରକେ 150 କୋଟି ଟଙ୍କାର ପ୍ରକଳ୍ପ, ଯାହାକୁ ନେଇ କଳାହାଣ୍ଡିବାସୀର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ଆଜି ଉତ୍ସାହ ବଢ଼ିବାରେ ଲାଗିଛି। ସମସ୍ତେ ବହୁତ ଖୁସି ତାଙ୍କ ମନରେ ପାଖାପାଖି। ସେଥିପାଇଁ ତ ଆଜି ପାଖାପାଖି 50,000ରୁ ଯଦି କହିବେ, ଯୁବକ ଠାରୁ ଆରମ୍ଭ କରି ମହିଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନେ ଆଜି ଏକତ୍ରିତ। ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଲୋକମାନେ ଗ୍ୟାଦରିଂ ହୋଇଛନ୍ତି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ମହିଳାଠାରୁ ଆରମ୍ଭ କରି ଯୁବକମାନେ ଆଜି ଏକତ୍ରିତ ହୋଇଛନ୍ତି ଏହି ସମାବେଶରେ। କାରଣ ଆଜି ମୁଖ୍ୟମନ୍ତ୍ରୀ ହାତ ଖୋଲି ଦେଇଛନ୍ତି କଳାହାଣ୍ଡି ବାସିନ୍ଦାଙ୍କ ପାଇଁ। କଳାହାଣ୍ଡିରେ ପାଖାପାଖି 150 କୋଟି ଟଙ୍କାର ପ୍ରକଳ୍ପ ଆଜି ତାଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ତ ସେଥିପାଇଁ ଆଜି ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ମହିଳାମାନେ କେତେ ମାତ୍ରାରେ ଏକତ୍ରିତ ହୋଇଛନ୍ତି। ବିଶେଷ କରି ମହିଳାମାନେ ଆମେ ଏଠି ଦେଖିଛୁ, ଅଲଗା ସଭାରେ ମଧ୍ୟ ଦେଖିଛି, ଏଠି ବିଶେଷ କରି ମହିଳାମାନେ ଏଠି ଅଧିକ ସମୟରେ ଯୋଗ ଦେଇଛନ୍ତି। କାରଣ ମହିଳାମାନେ ହେଉଛନ୍ତି, ଯଦି କୁହାଯାଇପାରିବ ଯେ ଅଧିକା ଭୋଟ ବ୍ୟାଙ୍କରେ ପାଖାପାଖି 88% ହେଉଛି ମହିଳାଙ୍କ ଭୋଟ ଯଦି ରାଜ୍ୟରେ ଆମେ କହିପାରିବା ହୁଏତ, ତାହା ମଧ୍ୟ ଦେଖିଲେ ଜଣାପଡ଼ିଯାଉଛି ଯେ କେତେ ମାତ୍ରାରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଯେଉଁ କଥା କୁହାଯାଉଥିଲା, ଏଠି ଅପେକ୍ଷା କରିଛନ୍ତି କେତେ ମାତ୍ରାରେ ମହିଳାମାନେ। ସଚିବାଳୟରୁ ସିଧାସଳଖ ଯୋଡ଼ି ହେଇକି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଭିଡ଼ିଓ କନଫରେନ୍ସରେ ମହିଳାମାନଙ୍କ ପାଇଁ, ତାହା ମଧ୍ୟ ଏଠି ଶୁଣିବେ ମହିଳାମାନେ। ସେଥିପାଇଁ ଏଠି ହୁଳହୁଳି ପ୍ରକମ୍ପିତ ହୋଇପଡ଼ୁଛି ଚାରିଆଡ଼। ଯଦି କହିପାରିବା, ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଥିଲା କି ଆଉ କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଡ଼ି
ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କେତେବେଳେ ସଚିବାଳୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ରକଳ୍ପର ସବୁ ଶୁଭାରମ୍ଭ କରିବେ। ତେବେ କେତେବେଳେ କାର୍ଯ୍ୟକ୍ରମ ରହିଛି, ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା କି ପାଖାପାଖି ଏଠାରେ ଯଦି କହିପାରିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ସଚିବାଳୟରେ ସିଧାସଳଖ ଯୋଡ଼ି ହୋଇଯିବେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ରହିଛି, ତ ସେଥିପାଇଁ ସଚିବାଳୟ ଭିଡ଼ିଓ କନଫରେନ୍ସ ଏହାର ଶୁଭ ଉଦ୍ଘାଟନ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯାହା ସମୟ ଧାର୍ଯ୍ୟ କରାଯାଇଥିଲା 11:45, 11ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ଯୋଡ଼ି ହେବେ ଏବଂ ଏଠାରେ ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହୋଇଗଲେଣି ଆସିକି। ସବୁ ପ୍ରକାର ବିଭାଗୀୟ ମନ୍ତ୍ରୀଠୁ ବିଭାଗୀୟ ଏମ୍ଏଲ୍ଏ ଯେଉଁମାନେ ରହିଛନ୍ତି, ଲୋକାଲ ଏମ୍ଏଲ୍ଏଠୁ ଆରମ୍ଭ କରି ଲୋକାଲ ଏମ୍ପି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆଉ ମାତ୍ର କେଇ ସମୟର ଅପେକ୍ଷା, ଆଉ କେଇ ସମୟର ଅପେକ୍ଷା ପରେ 21ଟି ପ୍ରକଳ୍ପ ଆଜି ରାଜ୍ୟବାସୀଙ୍କ ପାଇଁ, ଆଜି କଳାହାଣ୍ଡିବାସୀଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଉତ୍ସର୍ଗ କରିଦେବେ।
ନିହାତି ସରୋଜ, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସଚିବାଳୟରୁ ସିଧାସଳଖ 21ଟି ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ କଳାହାଣ୍ଡିବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।